ଭତ୍ତାଧାରୀଙ୍କୁ ଦେଇଛନ୍ତି ପ୍ରତାରଣା। ଭତ୍ତାଧାରୀଙ୍କର କଥା ଏବେ ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇଦେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଭତ୍ତାଧାରୀ କରୁଛନ୍ତି ଏବେ କିଛି ଏମିତି ଆଲୋଚନା। ବିଜେପି ସରକାର କୁଆଡେ ନିରୀହ ବୃଦ୍ଧ ବୃଦ୍ଧାଙ୍କୁ ଧୋକା ଦେଇଛନ୍ତି ଆଉ ଠକିଛନ୍ତି। ପ୍ରଥମେ କହିଥିଲେ 1000 ଟଙ୍କା ଅଭିବୃଦ୍ଧି କରିବେ, 2000 ଟଙ୍କା ଦେବେ, 2500 ଟଙ୍କା ଦେବେ, 3500 ଟଙ୍କା ଦେବେ। ଏବେ କିନ୍ତୁ ସମସ୍ତ ପ୍ରତିଶ୍ରୁତି ମିଥ୍ୟାରେ ପରିଣତ ହୋଇଯାଇଛି। ଶାସନ ଗାଦିକୁ ବିଜେପି ଆସିବାର 7 ମାସ ପୁରି ସାରିଛି। ତାପରେ ବି ଏବେ ବି ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କର କଥା, ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ବୋଧ ହୁଏ ବିଜେପି ସରକାର ଭୁଲି ଯାଇଛି ବୋଲି ଏଭଳି କିଛି କଥା ଏବେ ସୋସିଆଲ ମିଡିଆରେ ଶୁଣିବା ପାଇଁ ମିଳୁଛି ଦର୍ଶକ ବନ୍ଧୁ। ତେବେ ବିଜେପି ସରକାର କହିଥିଲା ଯେ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କା ଅଭିବୃଦ୍ଧି କରିବ ବୋଲି, ଏପର୍ଯ୍ୟନ୍ତ କାହିଁକି ଟଙ୍କା ମିଳିନାହିଁ? ଏହାକୁ ନେଇ ଏବେ ଜନ ଆକ୍ରୋଶ ଆରମ୍ଭ ହୋଇଯାଇଛି। ଏମିତିକି ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଅନେକ ପ୍ରକାର ଗାଳିଗୁଲଜ କରୁଥିବାର ମଧ୍ୟ ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ, ଫେସବୁକରେ ବି ମଧ୍ୟ ଆପଣ ଦେଖିଥିବେ, ଇନଷ୍ଟାଗ୍ରାମରେ ଦେଖିଥିବେ କେଉଁଭଳି ଭାବରେ ଛୋଟିଆ ଛୋଟିଆ କ୍ଲିପ୍ ଆସେ ଆଉ ଗାଳିଗୁଲଜର ବର୍ଷା ମଧ୍ୟ ହୁଏ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ବିଜେପି ସରକାର କେବେ ଆଉ କେଉଁଦିନ ଏ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କା ତାଙ୍କ ହାତରେ ଥମେଇବେ? ତେବେ ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଧନ୍ୟବାଦ, ନମସ୍କାର।